ହିନ୍ଦୋଳ ବନାଞ୍ଚଳରେ ବାଘ ଆତଙ୍କ, ମେଣ୍ଢା ଶାଳରେ ପଶି ମାରିଲା 10 ମେଣ୍ଢା, ଭୟରେ ଆତଙ୍କିତ ଗ୍ରାମବାସୀ। ହିନ୍ଦୋଳ ବନାଞ୍ଚଳରେ ବାଘ ଆତଙ୍କ, ମେଣ୍ଢାଶାରେ ପଶି ମାରି ଖାଇଲା 10 ମେଣ୍ଢା। ସୂଚନା ଅନୁଯାୟୀ, ଗୋବର୍ଦ୍ଧନପୁରର କୈଳାସ ମହାକୁଡ଼ଙ୍କ ମେଣ୍ଢା ଗୁହାଳରେ ବାଘ ପଶି 10 ମେଣ୍ଢା ମାରି ଖାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାଘ ଚଳପ୍ରଚଳ ନେଇ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କୈଳାସ ମହାକୁଡ଼ ମେଣ୍ଢା ପାଳି ନିଜର ଜୀବିକା ନିର୍ବାହ କରୁଥିବା ବେଳେ 10 ମେଣ୍ଢାର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକ ଏବଂ ଗ୍ରାମବାସୀ।
ମୋ ନାଁ ହେଉଛି କୈଳାସ ମହାକୁଡ଼।
ଘର?
ଧନପୁର। କାଲି ସନ୍ଧ୍ୟାକୁ ଚରେଇକିନା ମେଣ୍ଢା ଧରିକିନା ଗୁହାଳକୁ ଆସିଲି। ରାତି 2ଟା ବେଳକୁ ମେଣ୍ଢିକି ଆଘାତ କରିଛି ବାଘ। ଦେଖିଲି ଯେ ଆଉ ବାଘ ଯେଉଁ ଆଘାତ କରିଛି, ସେଠୁ ଲୋକକୁ ଡାକିଲି, କହିଲି କିଏ ଏରା ଏମିତି କ'ଣ ହେଇଛି? ମୋ ମେଣ୍ଢି ମଡ଼ା ପଡ଼ିଛି, ବାଘ ମଡ଼ା। ଫରେଷ୍ଟ ବାଲାକୁ ଡକା ହେଲା। ଫରେଷ୍ଟ ବାଲା ଆସିନା ସେ ତାର ତଦନ୍ତ କରିକିନା ଧରିକିନା ଯାଇଛନ୍ତି। ସିଏ 10ଟା କ୍ଷତିପୂରଣ ଯାହା ଦେଲେ ମୁଁ ପ୍ରତିପୋଷଣ ହେବି କହିଲେ ତାର କ୍ଷତିପୂରଣ ଦିଆଯିବ।
ଯେଉଁ ଗୋବର୍ଦ୍ଧନପୁର ସଂସାର ଆମ ଗ୍ରାମର କୈଳାସ ମହାକୁଡ଼ଙ୍କର ମେଣ୍ଢି 10 ପଟ ବାଘ ଧରିଛି ବୋଲି ଆମେ ମରାରୁ ଜଣାପଡ଼ୁଛି।
କଣ?
ହଁ, ତାପରେ ସେ ସେଇଥିରୁ ଚଳୁଥିଲା, ତା ପରିବାର ପ୍ରତିପୋଷଣ କରୁଥିଲା ଏ ମେଣ୍ଢି ଚରେଇନି। ତାର କିଛି ସୁବିଧା କରାଯାଉ। ଆଉ ତାପରେ ଗାଁ ପ୍ରତି ବି ଆମର ଭାରି ଭୟଭୀତି ହେଲାନି। ପିଲା ଛୁଆ ସ୍କୁଲକୁ ଯାଇପାରିବେନି, ଆମେ ବି ବାହାରକୁ ବାହାରି ପାରିବୁନୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫକୁ ଜଣାନ୍ତୁ, ଫରେଷ୍ଟ ବାଲା ଆସିନି ସନ୍ଧ୍ୟାରେ ଗାର୍ଡ଼ କରନ୍ତୁ।
କେମିତି ଜାଣିଲେ ଆପଣ ବାଘ ମାରିଛି ବୋଲି?
ବାଘ ମରାରୁ।
ବନ ବିଭାଗ କ୍ଲିୟର କଲା ଆପଣଙ୍କୁ ଯେ ବାଘ ମାରିଛି?
ହଁ, ମରା ବି ଆମେ ନିଜେ ଦେଖିଲୁ।
ବନ ବିଭାଗ ଅଧିକାରୀ ଯେଉଁମାନେ ଆସିଥିଲେ, ସେମାନେ କହିଲେ ବାଘ ମାରିଛି?
ହଁ, ସେମାନେ ବି କହିଲେ।
Bureau report, Dhenkanal voice.